କରୋନା କଟକଣା ଯୋଗୁଁ ଲକ୍‌ଡାଉନ୍ କଡାକଡି ପାଳନ କରିବା ପାଇଁ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ସହରର ବିଭିନ୍ନ ଛକରେ ପୋଲିସ ପଇଁତରା ମାରି ଲୋକଙ୍କୁ ସଚେତନ କରିଥିଲେ। ଏହା ସହ ବିଭିନ୍ନ ଛକ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ରହି ଅମାନିଆଙ୍କୁ ତାଗିଦ କରିଥିଲେ। ଏହି ସମୟରେ ପାରଳାଖେମୁଣ୍ଡି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଅଚ୍ୟୁତାନନ୍ଦ ଜାନି ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡି ଥାନା ଏସ୍ଆଇ ବିନାୟକ ମନ୍ତ୍ରୀ, ଲଳିତ ମୋହନ ସାଗର ପ୍ରମୁଖ ଦଳ ଦଳ ହୋଇ ବିଭିନ୍ନ ଛକ ମୁଖ୍ୟ ରାସ୍ତାରେ ଯାଉଥିବା ଅମାନିଆ, ବେପରୁଆ ଗାଡ଼ି ଚାଳକ, ତିନି ଜଣ ବସିଯାଇଥିବା ଗାଡ଼ି ଚାଳକମାନଙ୍କୁ ତାଗିଦ କରିଥିଲେ। ଲକ୍‌ଡାଉନ୍ ନିୟମକୁ କେହି ଭଙ୍ଗ କଲେ ଏଣିକି ଆଉ ନିସ୍ତାର ପାଇବେ ନାହିଁ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଗଜପତିରୁ ଡମ୍ବରଧର ପଲ୍ଲୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।